ପାଣି ପାଇଁ ଗଲା ପ୍ରାଣ। ସାମାନ୍ୟ ବଚସାରୁ ଟାଙ୍ଗିଆରେ ହାଣି ହତ୍ୟା। ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଗମ୍ଭାରିଡ଼ିହି ଗାଁରେ। ଜଣେ ମହିଳା ନଳକୂଅରୁ ପାଣି ନେଇ ଯାଇଥିବା ସମୟରେ ଗାଁର ଜଣେ ଯୁବକ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ଗମ୍ଭୀରିଡ଼ିହି ଗାଁର ଜଣେ ମହିଳା ପାଣି ନେବା ପାଇଁ ଘର ପାଖ ପାଣିକଳକୁ ଯାଇଥିଲେ ଏବଂ ପାଣିକଳ ପାଖରେ ସେହି ଗାଁର ଦେବାଶିଷ ବାରି ଗୋଟିଏ ଟାଙ୍ଗିଆ ଧରି ଛିଡ଼ା ହୋଇଥିଲେ ଏବଂ ପାଣି ଟୋପେ ପାଇଁ ମହିଳା ଦେବାଶିଷ ନାମକ ବ୍ୟକ୍ତିଙ୍କ ଭିତରେ ବଚସା ହୋଇଥିଲା। ଏତିକିରେ ଦେବାଶିଷ ରାଗିଯାଇ ମହିଳାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଦ୍ମପୁର ପୁଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପଦ୍ମପୁର ପୁଲିସ ସୂଚନା ଦେଇଛି। ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? କେବଳ ପାଣି ପାଇଁ ଏ ବିବାଦ ଥିଲା ନା ଆଉ କିଛି କାରଣ?
ନିହାତି ଭାବେ ଦେଖନ୍ତୁ ସୋନାଲିନ, ଯୋଉ ଏକ ଘଟଣା ଘଟିଯାଇଛି, ଏ ଘଟଣାକୁ ନେଇକି ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ଉକ୍ତ ଗାଁରେ ମଧ୍ୟ ଭୟରେ ଥିବା ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ସେମାନଙ୍କର ଠାରୁ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଗତକାଲି ଏଇଟା ସନ୍ଧ୍ୟା ସମୟର ଘଟଣା, ଯାହାକି ଏକ ନିର୍ମମ ଭାବେ ହତ୍ୟା କରିଛି ଜଣେ ଯୁବକ, ଯିଏକି ଗୋଟେ ବିବାହିତ ମହିଳାକୁ ଟାଙ୍ଗିଆରେ ହତ୍ୟା କରିଛି। ପାଣି ପାଇଁ ଉଭୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା ଏବଂ ଉକ୍ତ ଯୁବକ ଟାଙ୍ଗିଆ ଧରିଥିବା, ଯୋଉ ଟାଙ୍ଗିଆ ଧରିଥିଲା ସେଇ ଟାଙ୍ଗିଆରେ ହିଁ ତାକୁ ନିର୍ମମ ଭାବେ ହତ୍ୟା କରିଛି। ନିହାତି ଭାବେ ଉତ୍ତ୍ୟକ୍ତ ହୋଇ ପଡିଥିଲା ଯୁବକ ଜଣକ, ଯାହାକି ବର୍ତ୍ତମାନ ସମୟରେ ଏକ ବଡ ଚର୍ଚ୍ଚାର ବିଷୟ ରହିଛି। ଏବଂ ନିହାତି ଭାବେ ଆଉ କଣ କାରଣ ରହିଛି ତାକୁ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି, ଆଜି ମଧ୍ୟ ପୋଲିସ ଅଛି ଉକ୍ତ ସ୍ଥାନରେ ପହଞ୍ଚି କଣ ଘଟଣା ରହିଛି, କାହିଁକି ଏପରି ଘଟଣା ଘଟିଲା।
ହିମାଂଶୁ, ଯିଏ ହତ୍ୟାକାରୀ, ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ଧରା ପଡ଼ିଲାଣି ବା ସେ ବାବଦରେ ପୋଲିସ ତରଫରୁ କୌଣସି ସୂଚନା?
ନିହାତି ଭାବରେ ସେ ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ। ମାତ୍ର ତାକୁ ଅଟକ ରଖିବା ପାଇଁ, ତାକୁ ଧରିବା ପାଇଁ ପୋଲିସ ଗତକାଲି ରାତ୍ରିରେ ଉକ୍ତ ସ୍ଥାନରେ ଉପସ୍ଥିତ ଥିଲା। ବର୍ତ୍ତମାନ ମଧ୍ୟ ତଦନ୍ତ ଚଲାଇଛି। ଗାଁର ଲୋକମାନଙ୍କୁ ଉକ୍ତ ବିଷୟ ସମ୍ପର୍କରେ ପୋଲିସ ବର୍ତ୍ତମାନ ପଚରା ଉଚରା ଚଲେଇଛି। କଣ ରହିଛି, କଣ କାରଣ ଥିଲା, ପୂର୍ବ ଶତ୍ରୁତା ଥିଲା କି ଆଉ କଣ କାରଣ ଥିଲା, କାହିଁକି ଏପରି ଏକ ନିର୍ମମ ହତ୍ୟା, ଯାହାକି
କେବଳ ପାଣି ପାଇଁ ଏଭଳି ହତ୍ୟାକାଣ୍ଡ ନା ପଛରେ ଆଉ କିଛି କାରଣ ହୋଇଥାଇପାରେ, ସେ ବାବଦରେ ତନାଘନା ଆରମ୍ଭ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।